ଯାଜପୁରରେ ମାତିଛନ୍ତି ବିହାର ଚୋରଣୀ। ବିରଜା ମନ୍ଦିର ନାଭିଗୟାରେ ପିଣ୍ଡଦାନ କରିବାକୁ କଟକ ଟାଙ୍ଗିରୁ ବସ୍ରେ ଆସୁଥିବା ମହିଳାଙ୍କ ପର୍ସ ଚୋରି କରୁଥିବା ସମୟରେ ଧରାପଡ଼ି ଥାନାରେ ଅଟକ ରହିଲେ ଦୁଇ ମହିଳା। ସୂଚନା ମୁତାବକ, ବସ୍ରେ ଆସୁଥିବା ବେଳେ ଏ ଦୁଇ ମହିଳାଙ୍କ ସନ୍ଦେହ ଜାତ ହୋଇଥିଲା। ଯାଜପୁର ଗାନ୍ଧୀ ଛକ ନିକଟରେ ଚୋରଣୀଙ୍କ ହାତରୁ ସୁନା ଥିବା ପର୍ସ ଖସି ପଡ଼ିଥିବାରୁ ପର୍ସଧାରୀ ନିଜ ପର୍ସକୁ ଖୋଜିବାରୁ ତାହା ତାଙ୍କର ବୋଲି ଜାଣିବା ପରେ ଗୋଡ଼େଇ ଗୋଡ଼େଇ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଧରି ଯାଜପୁର ଟାଉନ ଥାନାରେ ଜିମା ଦେଇଛନ୍ତି ଏବଂ ଉକ୍ତ ଦୁଇ ମହିଳାଙ୍କ ନାମରେ ଏକ ଏତଲା ଦେବା ପରେ ଟାଉନ ଥାନା ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ମୋ ନାଁ ଭାରତୀ ସାମଲ, ମୁଁ କଟକରୁ ଆସିଛି। ସାର୍, ମୁଁ ବସ୍ରୁ ଆସୁଥିଲି, ମୋ ପର୍ସ ଭିତରୁ ମୋ ପର୍ସଟାକୁ ଜଣେ ସ୍ତ୍ରୀ ଲୋକ ଚୋରି କରିକି ନେଇଯାଉଥିଲା। ମୋ ପାଖରେ ବସିଥିଲେ, ମୁଁ ସେଇଠୁ ପର୍ସ ଖୋଲିଲି, ପଇସା ବି ଦେଲି। ଆଉ ସେ ମୋ ପର୍ସଟାକୁ ଦେଖିଲେ, ଆ ଦେହରେ ପଇସା ଆଉ ମୋ ସୁନା ଚୁଡ଼ି ଅଛି। ଦେଖିଲା ପରେ ମୋ ପାଖରେ ବି ପୁରା ଭିଡ଼ିକି ବସିଛନ୍ତି। ପୁରା ଦେଖିଲା ପରେ ସିଏ ବସ୍ଟା ଯେତେବେଳେ ରହିଲା, ସିଏ ହଠାତ୍ ମୋ ପର୍ସ ଚେନ୍ କାଢ଼ିକି ଏ ପର୍ସଟାକୁ ନେଇକି ଦୌଡ଼ିକି ଆସିକି ଶୌଚାଳୟରେ ପଶିଗଲେ। ସେ ସାମ୍ନାରେ ଶୌଚାଳୟ ଥିଲା, ତିନି ଜଣ ଯାକ ପଶିଗଲେ ଶୌଚାଳୟରେ। ମୁଁ ହଠାତ୍ ମୋତେ ଟିକେ ଭଲ ଲାଗିଲାନି, ଦେଖିଲା ବେଳକୁ ପର୍ସ ନାହିଁ। ମୁଁ ସେଠୁ ପର୍ସ କାହିଁ, ପର୍ସ କାହିଁ, ସେମାନେ ନେଇଗଲେ, ସେମାନେ ନେଇଗଲେ। ସେ ଆଉ ଜଣେ ସ୍ତ୍ରୀ ଲୋକ ସେ କହିଲେ, ହଁ, ତମ ପାଖରେ ଯିଏ ନାଲି ଲୋକ ବସିଥିଲା ସେ ଶୌଚାଳୟ ଆଡ଼କୁ ଯାଉଛନ୍ତି। ସେଠୁ ଆମେ ତିନି ଜଣ ଓହ୍ଲେଇକି ଶୌଚାଳୟରେ ଯାଇକି ଯେତେବେଳେ ଟଣା ଘୋଷରା କଲି, ପର୍ସଟାକୁ ଗଳେଇ ପକେଇଲେ। ସେ ବିହାରୀ, ବାହାରୁ ଆସିଛି। ମୁଁ ତ କଟକରୁ ଆସିଛି ନାଭିଗୟା ଶ୍ରାଦ୍ଧ ପକେଇବାକୁ, ପିଣ୍ଡ ପକେଇବାକୁ। ଯାଇନାହିଁ, ଆମେ ଯିବୁ, ରିପୋର୍ଟ ଦେବୁ। କହିଲୁ ଏଇସବୁ ଆମର ଏମିତି ଏମିତି ବସ୍ ଭିତରୁ ଆମର ପର୍ସ ଚୋରି ହେଉଥିଲା, ଆମେ ପର୍ସଟା ପାଇଛୁ। ଜଣ ପଳେଇଲେ, ଇଏ ତିନି ଜଣ ଅଛନ୍ତି। ଚୋରି କରିବାକୁ ସାରେ ଆସିଛନ୍ତି, ୟାଙ୍କର ମେନ୍ ଲକ୍ଷ୍ୟ ଚୋରି କରିବା, ମାନେ ଗ୍ରୁପ ହେଇକି ଆସିଛନ୍ତି। ଏମାନଙ୍କୁ ସାର୍ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏ ଯେମିତି ଆଉ କାହାରି, ମୋର ଯେମିତି କଲେ ଆଉ କାହାରି ସେମିତି କରନ୍ତୁନି। ଭିତରେ ବସ୍ ଭିତରେ, ବସ୍ ବାହାରେ ନୁହେଁ, ଏମାନେ କାହାରି ବି କିଛି କରନ୍ତୁନି। ବସ୍ ଭିତରେ କିଏ ଢୁଳେଇ ପଡୁଛନ୍ତି, ଫୋନ୍ ବି ପକେଟରେ ପୁରଉଛନ୍ତି, କିଏ ପର୍ସ ବି ସେ ପକେଟରେ ରଖୁଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।